ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ଜାସ୍ମିନ୍ ଏବେ ସକାଳୁ କାହ୍ନାଙ୍କ ପୂଜା ଏବେ କରିବ। ଆଉ କାଲି ଯାଇକିରି ତାଙ୍କର ସବୁ ଡ୍ରେସ୍ ଫ୍ରେସ୍ ସବୁ ଜିନିଷ କିଣିକି ଆଣିଛି। ଏଇଠି ତାର ଦେଖନ୍ତୁ, ସବୁ ଠାକୁର ଏଇଠି ଅଛନ୍ତି। ଆଉ ଆମ ଘରେ ତ ଠାକୁରଙ୍କ ପୂଜା ହୁଏ, କିନ୍ତୁ ସିଏ ଟିକେ ସ୍ପେଶାଲ କାହ୍ନାଙ୍କ ପୂଜା କରେ। ତାର ଯେତେବେଳେ ମନ ହୁଏ, କେତେବେଳେ ନେଇ ଖଟରେ ଶୋଇବ, କେତେବେଳେ ନେଇକି ଗାଡ଼ିରେ ଧରି ବୁଲିବ, ଏସବୁ କାମ ତାର। ଆଉ ଚାଲନ୍ତୁ, ଏବେ ଯିବା, ଆମେ ପୂଜା ସାରିଦେବା, ତାପରେ ଯିବା।
ଝୁଲା। ସମସ୍ତେ ଟିକେ ଟିକେ ଝୁଲିଆ ହେଲା। ମୁଁ ଗୋଟେ ଝୁଲେଇ।
ଘରେ ପୂଜା ସାରି ଆମେ ଜାସ୍ମିନ୍ ଧରିକି ଆସିଥିଲୁ କଳାବିକାଶ କେନ୍ଦ୍ର। ମାନେ କଳାବିକାଶ କେନ୍ଦ୍ରରେ ତାର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଥିଲା। ବସୁଧୈବ କୁଟୁମ୍ବକମ୍ ଅର୍ଗାନାଇଜେସନ୍ ତରଫରୁ ଏ ଆରେଞ୍ଜ କରାଯାଇଥିଲା। ଆମେ ଆସି ପହଞ୍ଚି ଯାଇଥିଲୁ ସକାଳୁ। ଆଉ ପୂଜା ସାରିବା ପରେ ଆଉ ଏଠି ଆସି ୱେଟ୍ କରିଥିଲୁ କେତେବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଅଳ୍ପ ସମୟ ଭିତରେ ପ୍ରୋଗ୍ରାମ୍ ଷ୍ଟାର୍ଟ ବି ହେଲା। ଆଉ ଆମେ ଏଠି ଆସି ଅପେକ୍ଷା କରୁଛୁ। ମମି, ଝିଅ, ଆମେ ସମସ୍ତେ ଏଇ ଅଛୁ ଏଠି। ଆଉ ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ବି ଆସିଥିଲେ ଏଠି। ଆମେ ସମସ୍ତେ ଏଠି ଅପେକ୍ଷା କରୁଛୁ। ଜାସ୍ମିନ୍ କେମିତି ହାତ ହଲାଉଛି ଦେଖନ୍ତୁ। ଆଉ ଅନ୍ୟ ଷ୍ଟୁଡେଣ୍ଟ ମାନେ ବି ଏଠି ଠିଆ ହେଇଛନ୍ତି। ଚାଲନ୍ତୁ ଦେଖିବା ଆଜି ପ୍ରୋଗ୍ରାମ୍ କେମିତି ହେଉଛି। ଆଉ ଏଇଟା ଗୋଟେ ଜାସ୍ମିନ୍ର ବହୁତ ଇଚ୍ଛା ଥିଲା କି ଜନ୍ମାଷ୍ଟମୀ ଦିନ ଗୋଟେ ପ୍ରୋଗ୍ରାମ୍ ହୁଅନ୍ତା, ସେ ଟିକେ କାହ୍ନା ପାଇଁ ଡାନ୍ସ କରନ୍ତା। ଚାଲନ୍ତୁ ଯିବା, ଦେଖିବା ଆଜିର ପ୍ରୋଗ୍ରାମ୍।
ଗୋଟେ ଗୋଟେ କଲଚରାଲ ପ୍ରୋଗ୍ରାମ ପରେ ଆରମ୍ଭ ହେଲା ତାଙ୍କ ସମ୍ବର୍ଦ୍ଧନା ସଭା। ଯେଉଁମାନଙ୍କୁ ସବୁ ଫେଲିସିଟେଟ୍ କରିବାର ଥିଲା, ସେମାନଙ୍କୁ ଷ୍ଟେଜ୍ ଉପରକୁ ଡକା ହେଲା। ମୁଁ ୱେଟ୍ କରିଥିଲି କେତେବେଳେ ଅନିମାକୁ ଡକା ହେବ ସମ୍ବର୍ଦ୍ଧନା ଦିଆହେବା ପାଇଁ। ଆଉ ମାମି, ମୁଁ, ଆମେ ସମସ୍ତେ ଏଠି ଠିଆ ହେଇକି ତାର ଭିଡ଼ିଓ ବନାଉଥିଲୁ। ଆଉ ଅଳ୍ପ ସମୟ ଭିତରେ ଅନିମାର ଟର୍ନ ଆସିବ, ଅନିମା ଯିବ ସମ୍ବର୍ଦ୍ଧନା ସଭାକୁ। ଏଇ ଏବେ ତ ଆସିଗଲା ଅନିମା ଟର୍ନ। ଆଉ ଏବେ ଅନିମା ଯାଉଛି ଷ୍ଟେଜ୍ ଉପରକୁ ଆଉ ଆଣିବା ପାଇଁ ସେମାନଙ୍କ ପାଖରୁ ସମ୍ମାନ।
ତଥା ଓଡ଼ିଶା ବାହାରେ ସର୍ବଭାରତୀୟ ସ୍ତରରେ ଏକ ଅନନ୍ୟ ପ୍ରତିଭା।
ଆଉ ସଞ୍ଜୁ ବାବୁ ବି ଠିଆ ହେଇଛନ୍ତି ଏଠି ପାଖରେ ପିଙ୍କ ଟି ସାର୍ଟରେ।
ଆପଣ ଓଡ଼ିଶୀ ନୃତ୍ୟକୁ ଭାରତର କୋଣ ଅନୁକୋଣରେ ପ୍ରସାରିତ କରିପାରିଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଆଜି ସକାଳେ 9ଟାରୁ 10ଟା ଆପଣମାନଙ୍କର ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ହେଇଥିଲା ଏବଂ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହୋଇଥିଲା।
ଆଉ ଅନିମାକୁ ସମ୍ବର୍ଦ୍ଧନା ଦିଆଯିବ। ଆଉ ଅନିମାର ବହୁତ ଖ୍ୟାତି ଆଉ ସୁନାମ ରହିଛି ଆଉ ଓଡ଼ିଶୀ ଡାନ୍ସ କ୍ଷେତ୍ରରେ, କାରଣ ସିଏ ବହୁତ ବଡ଼ ବଡ଼ ଜାଗାକୁ ଡାନ୍ସ କରିବାକୁ ଯାଇଛି, ଫରେନକୁ ବି ଯାଇଛି ଡାନ୍ସ କରିବା ପାଇଁ। ଆଉ ତାର ଗୋଟେ ଅଲଗା ସୋସାଇଟି ଡାନ୍ସ ସରି, ଅଲଗା ପ୍ରେଷ୍ଟିଜ୍ ଆଉ ଏଇ ଡାନ୍ସ କ୍ଷେତ୍ରରେ।
ତେଣୁ ଆଜିର ଏହି ମହାନ ଦିନରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ବସୁଧୈବ କୁଟୁମ୍ବକମ ମିଶନ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଆଗାମୀ ଦିନରେ ଆପଣ ଜଣେ ନୃତ୍ୟଶିଳ୍ପୀ ଭାବେ ନିଜକୁ ପ୍ରତିଷ୍ଠିତ କରିବା ସହିତ ସମାଜର ବହୁତ ଗୁଡ଼ିଏ ନୃତ୍ୟଶିଳ୍ପୀକୁ ଗଢ଼ି ତୋଳନ୍ତୁ ଏବଂ ଗୋଟେ
ଆଉ ସେଥିଲାଗି ସେ ବହୁତ ପିଲାଙ୍କୁ ସାହାଯ୍ୟ ବି କରେ, ଯେଉଁମାନେ ଇଭିନ୍ ଫିସ୍ ଦେଇନାହାନ୍ତି ତା ପାଖରେ ଶିଖନ୍ତି। ବହୁତ ପିଲାଙ୍କୁ ସେ ସେମିତି ବି ଶିଖାଏ। ସମସ୍ତଙ୍କୁ ନିଜ ପିଲା ଭଳିଆ ଭଲ ପାଏ। ଏଜ୍ କମ୍ ହେଲେ ପିଲାମାନଙ୍କୁ ସମସ୍ତଙ୍କୁ ସେ ଏକା ଭଳିଆ ଦେଖେ। କୋଉଠି କାହା ସାଙ୍ଗରେ କେବେ ବି ପାତର ଅନ୍ତର କରେନି। ବହୁତ ଭଲ ଲାଗିଲା ଅନିମାକୁ ଦେଖିକି ଷ୍ଟେଜ୍ ଉପରେ ଫେଲିସିଟେଟ୍ ହେବାର। ଆଉ ଆମେ ଏଠି ସମସ୍ତେ ବସିକି ଦେଖୁଥିଲୁ। ଆଉ ତେଳକୁ ଭୋକ ବି ଜୋର ହେଲାଣି, କାରଣ ଆମକୁ ଏଠି ପ୍ରୋଗ୍ରାମ୍ ସାରିକି ଆଶ୍ରମ ଯିବାର ବି ଅଛି। ସେଥିଲାଗି ଆମେ ତରତର ହେଉଥିଲୁ। ଆଉ ଏଠି ପ୍ରୋଗ୍ରାମ୍ ଟିକେ ଦେଖିବାକୁ ୱେଟ୍ କଲୁ। ତାପରେ ସେଠୁ ଯାଇକି ସମସ୍ତେ ଖିଆପିଆ କରିକି ବାହାରିଲୁ ଯିବା ପାଇଁ ଆଶ୍ରମ। ଜଲ୍ଦି ଯାଇକି ଆଶ୍ରମ ପହଞ୍ଚିବାକୁ ପଡ଼ିବ। ମାମି ବି ବ୍ୟସ୍ତ ହେଉଛି, କିନ୍ତୁ ପ୍ରୋଗ୍ରାମ୍ ତାର ତ ଚାଲିଥାଏ, ସରିବାର ନାଁ ନେଉନି। କେତେ ଶୀଘ୍ର ଯାଇ ଆମେ ଆଶ୍ରମରେ ପହଞ୍ଚିବୁ, ତାପରେ ଯାଇକି ଆରମ୍ଭ ହେବ ଆମ ଆଶ୍ରମର ପୂଜା। ଆଉ ଏମିତି ଆସି ପହଞ୍ଚିଗଲୁ ଏବେ ଆଶ୍ରମରେ। ଦେଖନ୍ତୁ କେଡ଼େ ସୁନ୍ଦର ଫାଉଣ୍ଟେନ୍ ହେଇଛି ଉପରେ, ହଲ୍ରେ ପୂଜା ଚାଲିଛି। ବହୁତ ଲୋକ ଆଜି ଆଶ୍ରମରେ, କାରଣ ଜନ୍ମାଷ୍ଟମୀର ଉତ୍ସବଟା ଆମର ସକାଳୁ ରାତି ପର୍ଯ୍ୟନ୍ତ ଚାଲେ। ସକାଳୁ ଆମେ ଆଶ୍ରମ ଦେଇ ପଳେଇ ଆସିଥିଲୁ ଘରକୁ। ଏବେ ଆସିକିରି ଆଶ୍ରମରେ ପୁଣି ପହଞ୍ଚିଲୁ ସନ୍ଧ୍ୟାବେଳକୁ। ପ୍ରୋଗ୍ରାମ୍ ସାରିକି ଘରେ ଟିକେ ରେଷ୍ଟ ନେଇକି ଆସିଲୁ। ଜାସ୍ମିନକୁ ଚେଞ୍ଜ ବି କରିବାର ଥିଲା, ଟିକେ ଫ୍ରେଶ୍ ହେଇକି ଆସି ଆଶ୍ରମରେ ପହଞ୍ଚିଲୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆଶ୍ରମ ଭିତର। ଆଶ୍ରମ ଭିତରକୁ ଆସିଲେ ମନ ପୁରା ଫ୍ରେଶ୍ ହେଇଯାଏ। ଚାଲନ୍ତୁ ଯିବା, ଦେଖିବା। ଆଉ ମା ପାଇଁ ମୁଁ ଇନହେଲର୍ଟା ଆଣିଥିଲି, ମାଆକୁ ଖୋଜୁଛି। ମା ଦେଖିଲା ବେଳକୁ ଇନହେଲର୍ ନ ନେଇକିରି ତାର ଏଠି ପଳେଇଲାଣି ତଳକୁ, କ'ଣ କାମ ଅଛି, ଆସିଲେ ମୋଠୁ ଇନହେଲର୍ ନେବ। ମୁଁ ଏଠି ବାଲକୋନିରେ ଠିଆ ହେଇଥିଲି। ବାପା ପଠେଇଲେ, କହିଲେ ମାଆକୁ ଯା ଡାକି ଆଣିବୁ ଶୀଘ୍ର, ପ୍ରଣାମ କରିବାକୁ ଯିବା। ଆଉ ଏଠି ଆମେ ଠିଆ ହେଇଛୁ। ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା ଭିତରେ କ'ଣ ଚାଲିଛି। ଆଉ ଏଠି ଦେଖନ୍ତୁ ସମସ୍ତେ କେମିତି ଧଳା ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି।
ପୂଜା ସରିଲା ପରେ ଏଠି ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଯେମିତି ଦେଖନ୍ତୁ, ସମସ୍ତେ କେମିତି ଲାଇନ୍ ହେଇକି ବସିଛନ୍ତି ପ୍ରସାଦ ପାଇବା ପାଇଁ। ମୁଁ ବି ଏଠି ବସିଲି, କାରଣ ଦିନଯାକ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ଏବେ ଭାବୁଥିଲି ଟିକେ ପ୍ରସାଦ ପାଇ ଘରକୁ ପଳେଇବା, ଘରେ ଯାଇକି ଗଲେ ରେଷ୍ଟ ନେବା। ଆଉ ଅଳ୍ପ ସମୟ ଭିତରେ ପ୍ରସାଦ ବି ଆସିଗଲା। ପୁରୀ, ବୁଟ ଆଳୁ ଡାଲମା, ଛେନା ଆଳୁ ପୋଟଳ ତରକାରୀ ଆଉ ମିଠା, କ୍ଷୀରା, ଏମିତି ବହୁତ ଗୁଡ଼ିଏ ପ୍ରକାର ଆଇଟମ୍ ଥିଲା। ଆଉ ସମସ୍ତେ ପ୍ରସାଦ ପାଇଲେ। ସାମ୍ନାରେ ମାମି ଆଉ ଝିଅ ସେପଟ ସାଇଡ଼୍ରେ ସେମାନେ ବସିକି ପ୍ରସାଦ ଖାଉଛନ୍ତି, ମୁଁ ଏଠି ବସିକି ଖାଉଛି। ଆଉ ଖାଇଦେଇକି କେମିତି କେତେ ଶୀଘ୍ର ଯିବା ଜଲ୍ଦି ଘରକୁ, ସେତିକି ଅପେକ୍ଷା। ଆଉ ଦେଖନ୍ତୁ, କେତେ ପ୍ରକାର ଆଇଟମ୍ ସବୁ ଏଠି ଥୁଆ ହେଇଛି। ଆଉ ମୁଁ ଆସିଲା ବେଳେ କହିଲି ଟିକେ ଭିଡ଼ିଓ କରିଦେବି, ଆପଣମାନଙ୍କୁ ଦେଖେଇବି। କ୍ଷୀରାରେ ଦେଖନ୍ତୁ କେମିତି ଛେନା ପଡ଼ୁଛି। ଆଉ ଏଠି ଦେଖନ୍ତୁ, ସବୁ ଥୁଆ ହେଇଛି। ସମସ୍ତେ ପରିବେଷଣ କରାହେବ, ସମସ୍ତେ ଖାଇବେ। ପ୍ରସାଦ ପାଇସାରିକି ସମସ୍ତେ ଯିବେ ଘରକୁ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, good night.